ନମସ୍କାର ସାଙ୍ଗମାନେ, ଆଜି ଆମେ ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ପ୍ରଭୁ ବଜରଙ୍ଗବଲୀଙ୍କର କିଛି ସତ୍ୟ ଓ ପ୍ରମାଣମୂଳକ ଘଟଣା ବିଷୟରେ ଜାଣିବା। ହନୁମାନଙ୍କର ଛୋଟ ସମୟର ନାମ ମାରୁତି ଥିଲା। ବାଳକ ମାରୁତି ଛୋଟ ସମୟରେ ଥରେ ସୂର୍ଯ୍ୟ ଦେବତାଙ୍କୁ ଲାଲ ଫଳ ଭାବି ଗ୍ରାସ କରିଦେଇଥିଲେ, ଯାହାଫଳରେ ସମଗ୍ର ବିଶ୍ୱରେ ଅନ୍ଧକାର ଖେଳିଯାଇଥିଲା। ଦେବରାଜ ଇନ୍ଦ୍ର ରାଗରେ ନିଜ ବଜ୍ର ଦ୍ୱାରା ମାରୁତିଙ୍କ ଉପରେ ପ୍ରହାର କରିଦେଇଥିଲେ। ଫଳରେ ବାଳକ ମାରୁତିଙ୍କର ମୁହଁ ଭାଙ୍ଗି ଯାଇଥିଲା। ସଂସ୍କୃତ ଭାଷାରେ ହନୁମାନ ଶବ୍ଦର ଅର୍ଥ ହେଉଛି ଭଙ୍ଗା ମୁହଁ। ଯେହେତୁ ମାରୁତିଙ୍କର ମୁହଁ ଭାଙ୍ଗି ଯାଇଥିଲା, ସେହି ଦିନଠାରୁ ମାରୁତିଙ୍କର ନାମ ହନୁମାନ ରଖାଯାଇଥିଲା। ସାଙ୍ଗମାନେ, କଣ ଆପଣ ଜାଣନ୍ତି ଭଗବାନ ହନୁମାନଙ୍କର 5ଟି ଭାଇ ଥିଲେ? ସେମାନେ ସମସ୍ତେ ବିବାହ କରିଥିଲେ। ଏହି କଥାର ପ୍ରମାଣ ବ୍ରହ୍ମାଣ୍ଡ ପୁରାଣରେ ଉଲ୍ଲେଖ ଅଛି। ଏହି ପୁରାଣରେ ଉଲ୍ଲେଖ ଅଛି ଯେ ବାନରରାଜ କେଶରୀଙ୍କର 6ଟି ପୁତ୍ର ଥିଲେ। ସେମାନଙ୍କ ଭିତରେ ହନୁମାନ ଜ୍ୟେଷ୍ଠ ଥିଲେ। ଅନ୍ୟ 5 ଭାଇଙ୍କ ନାମ ହେଉଛି ପ୍ରତିମାନ, ଶ୍ରୁତିମାନ, କେତୁମାନ, ଗତିମାନ ଏବଂ ଧୃତିମାନ। କଣ ଆପଣମାନେ ଜାଣିଛନ୍ତି କି ହନୁମାନ ମଧ୍ୟ ମହାକାବ୍ୟ ରାମାୟଣର ରଚନା କରିଥିଲେ, ଯାହାକି ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣ ଠାରୁ ଅଧିକ ଭଲ ସଂସ୍କରଣ ହୋଇଥିଲା। ଲଙ୍କା ବିଜୟ ଓ ପ୍ରଭୁ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ପରେ ହନୁମାନ ହିମାଳୟ ପର୍ବତକୁ ଚାଲିଗଲେ। ସେଠାରେ ସେ ହିମାଳୟର କାନ୍ଥରେ ନିଜ ନଖ ଦ୍ୱାରା ସମ୍ପୂର୍ଣ୍ଣ ରାମାୟଣ ରଚନା କରିଥିଲେ। ଯେତେବେଳେ ମହର୍ଷି ବାଲ୍ମୀକି ନିଜେ ରଚନା କରିଥିବା ରାମାୟଣ ହନୁମାନଙ୍କୁ ଦେଖାଇବାକୁ ହିମାଳୟକୁ ଗଲେ, ସେଠାରେ ହିମାଳୟ ଦେହରେ ରଚନା ହୋଇଥିବା ରାମାୟଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ତା ସହ ଦୁଃଖ ମଧ୍ୟ କଲେ। କାରଣ ସେ ଜାଣିପାରିଥିଲେ ହନୁମାନଙ୍କ ଦ୍ୱାରା ରଚିତ ରାମାୟଣ ଅଧିକ ଉତ୍କୃଷ୍ଟ ସଂସ୍କରଣର ଥିଲା। ଫଳରେ ଲୋକମାନେ ତାଙ୍କ ଦ୍ୱାରା ରଚାଯାଇଥିବା ରାମାୟଣକୁ ଆଉ ଧ୍ୟାନ ଦେବେ ନାହିଁ। କିନ୍ତୁ ପ୍ରଭୁ ହନୁମାନ ବାଲ୍ମୀକିକୁ ଉଦାସ ଥିବାର ଦେଖି ତାଙ୍କ ମନ କଥା ଜାଣିପାରିଥିଲେ। ନିଜେ ରଚିଥିବା ସମ୍ପୂର୍ଣ୍ଣ ରାମାୟଣକୁ ସମୁଦ୍ରରେ ଲୀନ କରିଦେଇଥିଲେ। ତେଣୁ ଆଜି ବି ପ୍ରଭୁ ହନୁମାନ ଆମ ପାଇଁ ଏକ ଆଦର୍ଶ ଅଟନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ସମୟରେ ମାତା ସୀତା ସମସ୍ତଙ୍କୁ ଉପହାର ଦେଉଥିଲେ। ମାତା ସୀତା ହନୁମାନଙ୍କୁ ଗୋଟିଏ ସୁନ୍ଦର ମୋତିହାର ଉପହାର ଦେଲେ। ହନୁମାନ ସେ ମୋତିହାରର ଗୋଟି ଗୋଟି ମୋତିକୁ ନେଇ ସେଥିରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖିବାକୁ ଲାଗିଲେ। ଯେତେବେଳେ ସେ କୌଣସି ବି ମୋତିରେ ପ୍ରଭୁଙ୍କୁ ପାଇଲେ ନାହିଁ, ସେ କହିଲେ, ଯେଉଁଥିରେ ମୋ ପ୍ରଭୁ ନାହାନ୍ତି ସେ ବସ୍ତୁକୁ ମୁଁ ସ୍ୱୀକାର କରିବି ନାହିଁ। ସେତେବେଳେ ସେଠାରେ ଉପସ୍ଥିତ ଜଣେ ବ୍ୟକ୍ତି ହନୁମାନଙ୍କୁ ପଚାରିଲେ, କଣ ତୁମ ଶରୀର ଭିତରେ ବି ପ୍ରଭୁ ରାମଚନ୍ଦ୍ର ଅଛନ୍ତି? ଏହାର ଉତ୍ତରରେ ହନୁମାନ ନିଜ ଛାତି ଚିରି ସମସ୍ତଙ୍କୁ ଦେଖାଇ ଦେଇଥିଲେ। ସତରେ ତାଙ୍କ ହୃଦୟରେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କ ସହ ଥିଲେ। ତେଣୁ ହନୁମାନଙ୍କୁ ରାମଙ୍କର ପରମ ଭକ୍ତ ବୋଲି ମଧ୍ୟ କୁହାଯାଏ। ଆପଣମାନେ ଜାଣିଥିବେ ହନୁମାନଙ୍କୁ ବାଲ ବ୍ରହ୍ମଚାରୀ ବୋଲି କୁହାଯାଏ। ଏହା ସମ୍ପୂର୍ଣ୍ଣ ରୂପେ ସତ୍ୟ ଅଟେ। କିନ୍ତୁ ଏମିତି ନୁହଁ କି ହନୁମାନ ବିବାହ କରିନାହାନ୍ତି। ପୁରାଣରେ ବର୍ଣ୍ଣିତ ଅଛି ଯେ ଯେତେବେଳେ ହନୁମାନ ନିଜ ଗୁରୁ ସୂର୍ଯ୍ୟଦେବଙ୍କ ଠାରୁ ଶିକ୍ଷା ନେଉଥିଲେ, ସମସ୍ତ ଶିକ୍ଷା ସରିଯାଇଥିଲା, କେବଳ ଶେଷ ଶିକ୍ଷା ବାକି ରହିଯାଇଥିଲା। ସେହି ଶିକ୍ଷା ଅବିବାହିତ ବ୍ୟକ୍ତିମାନେ ଶିଖିପାରିବେନି, କେବଳ ବିବାହିତ ବ୍ୟକ୍ତିମାନେ ହିଁ ସେହି ଶିକ୍ଷା ଗ୍ରହଣ କରିପାରିବେ ବୋଲି ସୂର୍ଯ୍ୟଦେବ ହନୁମାନଙ୍କୁ କହିଲେ। ଫଳରେ ଆଜୀବନ ବ୍ରହ୍ମଚାରୀ ରହିବାର ପ୍ରତିଜ୍ଞା ନେଇଥିବା ହନୁମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଦେଲା। ଶିଷ୍ୟଙ୍କୁ ଦ୍ୱନ୍ଦ୍ୱରେ ଥିବାର ଦେଖି ଗୁରୁ ସୂର୍ଯ୍ୟଦେବ ହନୁମାନଙ୍କୁ କହିଲେ, ତୁମେ ମୋ ପୁତ୍ରୀ ସୁଲୋଚନାକୁ ବିବାହ କର। ଏହାପରେ ରୀତିନୀତି ଅନୁଯାୟୀ ହନୁମାନଙ୍କ ବିବାହ ସମ୍ପୂର୍ଣ୍ଣ ହେଲା। ପାରସ ସଭ୍ୟତା ଅନୁସାରେ ହନୁମାନ ସାରା ଜୀବନ ବ୍ରହ୍ମଚାରୀ ରହିବାର ପଣ ନେଇଥିଲେ। ଅନ୍ୟପଟେ ତାଙ୍କ ପତ୍ନୀ ସୁଲୋଚନା ତପସ୍ୱିନୀ ଥିଲେ। ସେ ବିବାହ ପରେ ପୁଣି ଥରେ ତପସ୍ୟା କରିବାକୁ ଚାଲିଗଲେ। ହନୁମାନ ବିବାହ ପରେ ବିବାହ ବନ୍ଧନରେ ବାନ୍ଧି ହୋଇ ରହିଲେ ନାହିଁ କି ଆଗକୁ ବଢ଼ିଲେ ନାହିଁ। ନିଜର ଅଧା ରହିଯାଇଥିବା ଶିକ୍ଷା ପୂରଣ କଲେ। ଆନ୍ଧ୍ରପ୍ରଦେଶରେ ହନୁମାନଙ୍କର ଏକ ପ୍ରାଚୀନ ମନ୍ଦିର ରହିଛି। ଏହି ମନ୍ଦିରରେ ହନୁମାନଙ୍କ ସହ ତାଙ୍କ ପତ୍ନୀଙ୍କ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଏହି ମନ୍ଦିରକୁ ହନୁମାନଙ୍କ ବିବାହର ଏକମାତ୍ର ପ୍ରମାଣ ବୋଲି ମାନାଯାଏ। କଣ ଆପଣ ଜାଣିଛନ୍ତି କି ହନୁମାନ ଏବେ ମଧ୍ୟ ବଞ୍ଚିଛନ୍ତି ଓ କେଉଁଠି ଅଛନ୍ତି? ଏହି ଯୁଗରେ ହନୁମାନ ଗୋନନ୍ଦନ ପର୍ବତ, ଯାହା ଏବେ ରାମେଶ୍ୱରମ ଧାମ ପାଖରେ ଅଛି, ସେଠାରେ ଅଛନ୍ତି। ଯେତେବେଳେ ଲୋକମାନେ ପ୍ରଭୁ ରାମଙ୍କର ଜପ କରନ୍ତି, ସେତେବେଳେ ହନୁମାନ ମଧ୍ୟ ସେଠାରେ ଉପସ୍ଥିତ ଥାଆନ୍ତି, କିନ୍ତୁ ଅଦୃଶ୍ୟ ଥାଆନ୍ତି। ତ ବନ୍ଧୁଗଣ, ପବନପୁତ୍ର ହନୁମାନଙ୍କ ବିଷୟରେ କିଛି ନୂଆ କଥା ଜାଣି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀରାମ।